ଆରେ OSSSC ହାୟ ହାୟ। ଆରେ ଆପଣ ଦେଖନ୍ତୁ ଆମକୁ କେମିତି ପୋଲିସ ଅଟକାଉଛନ୍ତି। ଏତେ ଦୁର୍ନୀତି ହେଲା ସତ୍ତ୍ୱେ ସରକାର ଆଜି ଚୁପ୍ ଅଛି। ଆମେ ଆଜ୍ଞା ବସିବୁ ନାହିଁ। ଏ ଲଢାଇ ଆଗାମୀ ସବୁଦିନ ଚାଲିବ। ଦୁର୍ନୀତି ମୁକ୍ତ ଯାଇନି, ଆମେ ସେ ପର୍ଯ୍ୟନ୍ତ ଲଢିବୁ। ଏ କୌଣସି ଶାସନ କଣ ହଉଛି, ଏଟା ତାନାଶାହୀ ଶାସନ ଚାଲିଛି ଆଜ୍ଞା।
ପର୍ଯ୍ୟନ୍ତ ଏ ଲଢେଇ ଚାଲିବ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ଏ ଲଢେଇ ଜାରି ରହିବ। ଆମେ ଦାବି କରୁଛୁ ଯେ ପର୍ଯ୍ୟନ୍ତ ନିଯୁକ୍ତି
ଆରେ ଯେ ପର୍ଯ୍ୟନ୍ତ ଆନ୍ଦୋଳନ ସରିନି, ଆପଣ ଦେଖନ୍ତୁ ପିଲାମାନେ କାନ୍ଦୁଛନ୍ତି, ପୋଲିସ ଏମାନଙ୍କୁ ଉଠେଇ ନଉଛନ୍ତି। ଏ କେତେ ଚାଲିବ?
ଆମେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଉଥିଲୁ, ପୋଲିସ ଜବରଦସ୍ତ ଆରେଷ୍ଟ କରୁଛି।
ସରକାରଙ୍କୁ ଆମେ ଜଣେଇଦେବୁ, ଯେପର୍ଯ୍ୟନ୍ତ ଦୁର୍ନୀତି ମୁକ୍ତ ଏ ଶିକ୍ଷା ହେଇନି ସେ ପର୍ଯ୍ୟନ୍ତ ଆମେ ଲଢେଇବୁ।
ଯେ ପର୍ଯ୍ୟନ୍ତ ନିଯୁକ୍ତି ଦୁର୍ନୀତି ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଲଢେଇ ଜାରି ରହିବ।
ଏ ଆନ୍ଦୋଳନ କେବେ ବନ୍ଦ ହବନି, ଏ ଆନ୍ଦୋଳନ ଚାଲିବ, ଆଗାମୀ ସବୁଦିନ ଚାଲିବ।
ଆମେ ଚେତାବନୀ ଦଉଛୁ, ଲକ୍ଷ ଲକ୍ଷ ମେଧାବୀଙ୍କର ସ୍ୱପ୍ନ ସରକାର ଯଦି ଖେଳିବା ପାଇଁ ଚେଷ୍ଟା କରନ୍ତି, ସରକାର ଜଳି ପଡି ଭସ୍ମ ହୋଇଯିବେ।
ଆରେ ଭାରତ ମାତା କି!
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଦେଖା କରିବା ପାଇଁ ଆପଣଙ୍କୁ ଛଡାଗଲା ନା ନାହିଁ?
ଆମକୁ ମୁଖ୍ୟମନ୍ତ୍ରୀ ବାବୁ ଛାଡ଼ିଲେନି, ଆମକୁ ଗାଡିରେ ଜବରଦସ୍ତି ପୋଲିସ ବାଟରୁ ଆରେଷ୍ଟ କରୁଛି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ବାହାରିବା ପରେ ଆମକୁ ଦେଖନ୍ତୁ ପୋଲିସ ଭାଇମାନେ କେମିତି ପୋଲିସ।
ଆମେ ଓଡିଆ ପିଲା ଆଜ୍ଞା, କୁଆଡେ ଗଲା ଓଡିଆ ଅସ୍ମିତା?
ଏ ଆନ୍ଦୋଳନ
ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମଜିର ଚିତ୍ର, ଯୋଉଠିକି OSSSCର ଯୋଉଭଳି ଭାବରେ ପରୀକ୍ଷା ହେଇଥିଲା ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର, ତାକୁ ନେଇକି ରାଜରାସ୍ତାକୁ ଆସିଥିଲେ ଏବଂ ଏ ଛାତ୍ରମାନଙ୍କୁ ଆପଣ ଦେଖୁଥିବେ ପୋଲିସ ବର୍ତ୍ତମାନ ଉଠାଇ ନେଇଛି, ଯେତେବେଳେ ସେମାନେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ଝିଅମାନଙ୍କୁ ମଧ୍ୟ ଉଠାଇ ନେଇଛି। ଝିଅରେ, କଣ ପାଇଁ ଆପଣମାନଙ୍କୁ ପୋଲିସ ସେଠି ଉଠାଇ ନେଲେ?
ଆମେ ଚାହୁଁଛୁ ଆମର ଏକ୍ଜାମ ବାତିଲ କରାଯାଉ, ପୁଣି ଏକ୍ଜାମ ହଉ। ଆମେ ଚାହୁଁଛୁ ଆମର ଏକ୍ଜାମ ବାତିଲ କରି ପୁଣି ଏକ୍ଜାମ ହଉ।
ଏକ୍ଜାମ କଣ ତ୍ରୁଟି କଣ ହେଇଛି?
ଆମେ ଚାହୁଁଛୁ ଆମର ଏକ୍ଜାମ ବାତିଲ କରି, ବହୁତ ବାର ଦୁର୍ନୀତି ହେଇଛି, ଏକ୍ଜାମ ବାତିଲ କରି ପୁଣି ଏକ୍ଜାମ ହଉ। ସେଇଟା ଆମର ଦାବି ଟୋଟାଲି।
କିନ୍ତୁ ଯୋଉ ପରୀକ୍ଷା ହେଇଥିଲା ସେ ପରୀକ୍ଷା ତ୍ରୁଟି କଣ ଥିଲା ଏମିତି?
ମାଉସ ଆମର ଚାଲୁନଥିଲା। ମୋର ଯୋଉଠି ଏକ୍ଜାମ ଥିଲା ସେଠି ମାନେ ସେ ଗୋଟେ ମାନେ ଏତେ ବିଲ୍ଡିଂ ଗୋଟେ ଥିଲା, ସେଟା ପ୍ଲାଷ୍ଟର ବି ହେଇନଥିଲା। ସେଇ ଏକ୍ଜାମ ସେଣ୍ଟର ମୋର ଏକ୍ଜାମ ହେଇଥିଲା। ଆମେ ଏତେ ଥର ଷ୍ଟ୍ରାଇକ୍ କଲା ପରେ ବି ସରକାର ଆମ କଥା କୌଣସି ଶୁଣୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ପ୍ରୋଟେଷ୍ଟ ପୁଣି ବାରମ୍ବାର ପ୍ରୋଟେଷ୍ଟ କଲୁ।
ଆପଣ ଯୋଉଠି ପରୀକ୍ଷା ଦେଲେ ମାଉସ ଚାଲିଲାନି?
ନା, ଆମେ ଯୋଉଠି ଏକ୍ଜାମ ଦେଇଛୁ, ମୁଁ ଏକ୍ଜାମ ଯୋଉଠି ଦେଇଛି, ମୁଁ ମାଉସ ଚାଲିନି ଟୋଟାଲି। ସେଥିପାଇଁ ମୁଁ ବାରମ୍ବାର ଆସିଛି ଏଠି।
ଏଇ ଯୋଉ ପରୀକ୍ଷା ଅନିୟମିତତା ହେଇଛି ବୋଲି ଏମିତି କଣ ପ୍ରମାଣ ରହିଥିଲା? କେବଳ ମାଉସ ଚାଲିଲାନି ବୋଲି ଆପଣ କହୁଛନ୍ତି?
ନା, ମୋର ମାଉସ ଚାଲିନି, ସେଇ ଏକ୍ଜାମ ଟୋଟାଲି ଦୁର୍ନୀତି ହିଁ ହେଇଛି ଟୋଟାଲି।
ଯାହା ଦେଖୁଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ ପୋଲିସ ବର୍ତ୍ତମାନ ଏଇ ଯୋଉ ଝିଅମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଏମାନେ ହେଉଛନ୍ତି ପରୀକ୍ଷାର୍ଥୀ ଏବଂ ଏ ପରୀକ୍ଷାର୍ଥୀଙ୍କୁ ଉଠେଇ ନେଇଛନ୍ତି ଏବଂ ତା ସହିତ କିଛି ପିଲାମାନଙ୍କୁ ମଧ୍ୟ ଏବେ ପୋଲିସ ଉଠେଇ ନେଇଛି। କଣ ଆପଣମାନଙ୍କର ଯୋଉ ପରୀକ୍ଷା ହେଇଥିଲା ସେ ପରୀକ୍ଷାରେ ଏମିତି କଣ ତ୍ରୁଟି ଥିଲା ଯୋଉଥିପାଇଁ ଆପଣ ଆନ୍ଦୋଳନ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାହିଁଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ଦେଖା ହେଇପାରିଲାନି?
ଦେଖନ୍ତୁ ଆପଣ, ଆମେ କରପସନ ହେଇଛି ଆମେ କହୁନୁ। ଆପଣ IT ମିନିଷ୍ଟରଙ୍କ କଥା ପଚାରନ୍ତୁ, ଆପଣ ଯେତେ ଆପଣଙ୍କ ରେଭିନ୍ୟୁ ମିନିଷ୍ଟରକୁ ପଚାରନ୍ତୁ, ଆପଣ ଅଲ୍ ଓଭର ଓଡ଼ିଶାରେ ଯେତେକ ଶିକ୍ଷାବିତ୍ ଅଛି ତାଙ୍କୁ ପଚାରନ୍ତୁ, ଆପଣ କରପସନ ହେଇଛି ନା ନାହିଁ ନିଜେ କୁହନ୍ତୁ। ତେଣୁକରି ଆମେ ଆଜି ଆସିଥିଲୁ ପ୍ରତିରୋଧ କରିବା।
କଣ କରପସନ ହେଇଛି? ପରୀକ୍ଷା ହେଇଥିଲା, କିଏ କିଏ କହୁଛନ୍ତି ଗୋଟେ ସେଣ୍ଟରରେ ମାଉସ ଚାଲିଲାନି, ତାପରେ କରପସନ ଏମିତି କଣ ହେଲା?
କୋଉଠି ମାଉସ ଚାଲିଲାନି, କୋଉଠି ସଫ୍ଟୱେୟାର ପ୍ରୋବ୍ଲେମ ହେଇଛି, ନକଲି ମାଲିକ ଗିରଫ, ବ୍ଲାକ୍ ଲିଷ୍ଟେଡ କମ୍ପାନୀ, କେତେ ପ୍ରୁଫ୍ ଦିଆହବ ଆଜ୍ଞା?
ସିପି ବ୍ଲାକ୍ ଲିଷ୍ଟେଡ କମ୍ପାନୀ ସରକାର ତାଙ୍କୁ ବ୍ଲାକ୍ ଲିଷ୍ଟେଡ କରିଛନ୍ତି, ଯଦି ପୁଣି ଦେଲେ କେମିତି ପରୀକ୍ଷା ଦାୟିତ୍ୱ?
ଆଜ୍ଞା, ସେତେବେଳେ ଏଇ ସରକାର ନଥିଲେ ଆଜ୍ଞା। ଯେତେବେଳେ ବ୍ଲାକ୍ ଲିଷ୍ଟ ଘୋଷଣା କରାଯାଇଥିଲା ପୂର୍ବ ସରକାର ଏଇଟା କରାହେଇଥିଲା, ଏଇଟା ଏବେକା ସରକାର ଏଇଟା କରାହେଇଛି। ତେଣୁକରି ଆମେ ସରକାର ନିବେଦନ କରୁଛୁ, ଆଜି ବି ନିବେଦନ କରୁଛୁ, ଆପଣମାନେ ଏକ୍ଜାମକୁ ତୁରନ୍ତ କ୍ୟାନସଲ କରନ୍ତୁ ଏବଂ ସାନି ଏକ୍ଜାମ କରନ୍ତୁ।
ଆପଣ ଦେଖୁଥିବେ ପରୀକ୍ଷା ବାତିଲ ଦାବିରେ ଶହ ଶହ ଛାତ୍ରଛାତ୍ରୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏବଂ ତା ସହିତ ପୋଲିସ ବର୍ତ୍ତମାନ ଉଠେଇ ନେଇଛି ଯୋଉ ପିଲାମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଯିବା ପାଇଁ ଚେଷ୍ଟା କରୁଥିଲେ ସେଇମାନଙ୍କୁ ବର୍ତ୍ତମାନ ଉଠେଇ ନେଇଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯୋଉଭଳି ଭାବରେ OSSSC ଆଗରେ ପିଲାମାନେ ବାରମ୍ବାର ଆନ୍ଦୋଳନ କରିଥିଲେ ପରୀକ୍ଷା ପାଇଁ, ଶେଷରେ ପରୀକ୍ଷା କରାଗଲା, କିନ୍ତୁ ଯୋଉ ପରୀକ୍ଷା ହେଲା ସେ ପରୀକ୍ଷାରେ ବ୍ୟାପକ ତ୍ରୁଟି ରହିଲା। କୋଉଠି ପରୀକ୍ଷାରେ ମାଉସ ଚାଲିଲାନି, କୋଉଠି ସାଇବର କ୍ୟାଫେରେ ହେଲା ପରୀକ୍ଷା, କେତେବେଳେ ମାର୍କେଟ କମ୍ପ୍ଲେକ୍ସ ଉପରେ ହେଲା ପରୀକ୍ଷା, ଯାହାକୁ ନେଇ ଆନ୍ଦୋଳନ କରିଥିଲେ, ରାଜରାସ୍ତା ଖୋଲିଥିଲେ ଛାତ୍ରଛାତ୍ରୀମାନେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୋଲିସ ବର୍ତ୍ତମାନ ବହୁ ସଂଖ୍ୟାରେ ଏଇ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେଇଥିଲେ OSSSରେ ସେମାନଙ୍କୁ ଉଠେଇ ନେବା ପାଇଁ ଉଦ୍ୟମ କରାଯାଉଛି। ଏଇଥିପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଆଜି ସେମାନେ ଉଦ୍ୟମ କରିଥିଲେ, ସେତେବେଳେ ପୋଲିସ ବାଧ୍ୟ ହୋଇ ଏ ପଦକ୍ଷେପ ନେବା ପାଇଁ ଗଲା। ତେଣୁ ବଡ଼ କଥା ହେଉଛି ଯେ ଯେତେବେଳେ ଏଇ ପରୀକ୍ଷାର୍ଥୀ ଆଜି ସକାଳେ ଦିନ ତମାମ ଏଠି ଆସି ଆନ୍ଦୋଳନ କଲେ, ସେତେବେଳେ ହୁଏତ ଶୃଙ୍ଖଳିତ ଭାବରେ କରୁଥିଲେ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଉଦ୍ୟମ କଲେ, ପୋଲିସ ଯେଉଁ ବାରିକେଡ୍ କରିଥିଲା ତାକୁ ଯେତେବେଳେ ହଟାଇବା ପାଇଁ ଉଦ୍ୟମ କଲେ, ସେତେବେଳେ ବାଧ୍ୟ ହୋଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲା। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ରାଜ୍ୟ ସରକାର ଆ ଉପରେ କୌଣସି ଏକ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି, ଠିକ୍ ସେହି ସମୟରେ ଏ ଆନ୍ଦୋଳନ କରିବା ଏବଂ ତାପରେ ପିଲାମାନଙ୍କର କୌଣସି ଦାବି ପୂରଣ ନ ହେବା, ଆକୁ ନେଇକି ଅନେକ କୋଶ୍ଚିନ୍ ଉଠୁଛି। ଏବେ ବର୍ତ୍ତମାନ ପିଲାମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ସେ ସମ୍ପର୍କରେ ମୁଁ ଜାଣିବି। ଭାଇମାନେ, ଆପଣଙ୍କର ପୁଣି ପରବର୍ତ୍ତୀ ପଦକ୍ଷେପ, ଆପଣ ଯେମିତି କହୁଥିଲେ ଯେ ଆମେ କୌଣସି ପ୍ରକାର ପଛକୁ ହଟେଇବୁନୁ, ପରୀକ୍ଷାକୁ ବାତିଲ କରାଯାଉ, କଣ ପରୀକ୍ଷା ବାତିଲ ହେଉଛି ଏକମାତ୍ର ସଲ୍ୟୁସନ?
ନିଶ୍ଚିତ ଭାବରେ ଯୋଉ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହେଇଛି, ଯୋଉ ପରୀକ୍ଷାରେ ସ୍ୱଚ୍ଛତା ନାହିଁ, ସେ ପରୀକ୍ଷା ବାତିଲ ହେବାର ଆବଶ୍ୟକତା ରହିଛି। କାହିଁକିନା ଲକ୍ଷ ଲକ୍ଷ ପିଲାମାନେ ଆପଣ ଦେଖିବେ, କାହା ବାପା 2000 ଟଙ୍କା 5000 ଟଙ୍କା ମାସ ଦଉଛି, ଗରିବ ଖଟିକିଆର ପିଲାମାନେ ଭୁବନେଶ୍ୱର ରହିକି ଲାଇବ୍ରେରୀରେ ପାଠ ପଢୁଛନ୍ତି, ପରୀକ୍ଷା ପାସ୍ କରି ଚାକିରି କରିବେ ବୋଲି ଆପଣ ସରକାରୀ ଚାକିରିକୁ ବିକିଦେବେ?
ଏଇଟା କଣ ଶୃଙ୍ଖଳିତ ଭାବରେ ଆପଣ ମୁଖ୍ୟମନ୍ତ୍ରୀ ଜଣାଇ ପାରିନଥାନ୍ତେ?
ଆମେ ଜଣାଇବା ପାଇଁ ଚେଷ୍ଟା କରୁଛୁ, ବହୁତ ଥର ଜଣାଇବା ପାଇଁ ଚେଷ୍ଟା କରୁଛୁ, ଚିଠି ଲେଖିଛୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛୁ, ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛୁ, ବାରମ୍ବାର ଜଣାଇଛୁ। ଆଜି ମଧ୍ୟ ଶୃଙ୍ଖଳିତ ଭାବରେ ହିଁ ଯାଉଥିଲୁ, ଆମେ କୌଣସି ପ୍ରକାର ବିଶୃଙ୍ଖଳା କରିନୁ, ଶୃଙ୍ଖଳିତ ଭାବରେ ଯାଉଥିଲୁ। ଯେତେବେଳେ ପୋଲିସ ଆମକୁ ଗିରଫ କଲା, ବର୍ତ୍ତମାନ ଡିସିପି ମେସେଜ ଦେଲେ, ତାଙ୍କର ଅଫିସର ମାନେ ଆସି କହିଲେ କି ଚିଫ ସେକ୍ରେଟାରୀ ଆଲୋଚନା ପାଇଁ ଡାକୁଛନ୍ତି। ଆମର ମଧ୍ୟ ଟିମ୍ ଆଲୋଚନା ପାଇଁ ଯିବ, କିନ୍ତୁ ଆମର ଏକମାତ୍ର ଦାବି ହେଉଛି ଯେ ପର୍ଯ୍ୟନ୍ତ ପରୀକ୍ଷା ବାତିଲ ନ ହେଇଛି ସେ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ପିଲାଙ୍କର ଯୋଉ ମେଧାବୀମାନଙ୍କର ଭବିଷ୍ୟତର କଥା, ତାକୁ କେବେ ହେଲେ ଅନ୍ଧାର ହେବାକୁ ଦିଆଯିବ ନାହିଁ। ଏ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ନିଯୁକ୍ତି ଦୁର୍ନୀତି ବନ୍ଦ ନ ହେଇଛି, ଯେ ପର୍ଯ୍ୟନ୍ତ ଚାକିରି ବିକ୍ରିରେ ପୂର୍ଣ୍ଣଚ୍ଛେଦ ନ ପଡ଼ିଛି, ଓଡ଼ିଶାରେ କୌଣସି ପ୍ରକାର ସରକାରୀ ଚାକିରି ବିକ୍ରି ହେଇପାରିବ ନାହିଁ।
ବର୍ତ୍ତମାନ ଆପଣ ଏଇ ଯୋଉ ଆନ୍ଦୋଳନ କରୁଥିଲେ, ଇଏ ବର୍ତ୍ତମାନ ସ୍ଥଗିତ ରହିଲା ଆଲୋଚନା ହେବା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆମ ପିଲାମାନଙ୍କୁ ପୋଲିସ ବର୍ତ୍ତମାନ ଆରେଷ୍ଟ କରିଛି ଏବଂ ଆନ୍ଦୋଳନ ଆଜିର ଆନ୍ଦୋଳନ ସରିଛି ଏବଂ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ରୂପ ନେବ ଯଦି ସରକାର ଚାକିରି ବିକ୍ରି ବନ୍ଦ ନ କରନ୍ତି, ନିଯୁକ୍ତି ଦୁର୍ନୀତିର ପୂର୍ଣ୍ଣଚ୍ଛେଦ ନ ପକାନ୍ତି।
ଆପଣ ଯାହା ଶୁଣୁଥିଲେ ଯୋଉ ପରୀକ୍ଷାର୍ଥୀମାନଙ୍କର ଇଏ ଥିଲା ପ୍ରତିକ୍ରିୟା ଯେ ଯେତେବେଳେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ତାଙ୍କର ଯୋଉ ପ୍ରତିନିଧି ଅଛନ୍ତି ସେମାନଙ୍କୁ ପୁନର୍ବାର ଏଥରକ ନିମନ୍ତ୍ରଣ କରାଯାଇଛି, ଯାହାକୁ ନେଇକି ଆପଣ ଦେଖୁଥିବେ ଯୋଉ ଛାତ୍ରଛାତ୍ରୀମାନେ ତାତିଥିଲେ ଆପାତତଃ ସେଥିରେ ଶାନ୍ତି ଏଇଥିପାଇଁ ପଡ଼ିଛି କାରଣ ପୋଲିସ ତାଙ୍କୁ ଅଟକାଇଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ସେମାନେ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। କାରଣ ଗୋଟିଏ ଲକ୍ଷ୍ୟ ସେମାନଙ୍କର ଥିଲା ଯେ ପରୀକ୍ଷାକୁ ବାତିଲ କରାଯାଉ, ଅର୍ଥାତ୍ OSSSC ଦ୍ୱାରା ଯୋଉ ପରୀକ୍ଷା ପରିଚାଳିତ କରାଯାଉଛି ଏ ପରୀକ୍ଷାରେ କୋଉଠି ନା କୋଉଠି ବାରମ୍ବାର ତ୍ରୁଟି ଥିବା ପିଲାମାନେ ଦାବି କରିଥିଲେ। ଶେଷରେ ଯେତେବେଳେ ଆପଣ ଦେଖିବେ ମାର୍କେଟ କମ୍ପ୍ଲେକ୍ସ ଉପରେ ପରୀକ୍ଷା କରାଗଲା ଏବଂ ଯେତେବେଳେ ସାଇବର କ୍ୟାଫେ ଭିତରେ ପରୀକ୍ଷା କରାଗଲା, କୋଉଠି ମାଉସ ଚାଲିଲା ନାହିଁ, କୋଉଠି ସକାଳେ ପରୀକ୍ଷା ସରିଯାଇଛି, ପୁଣି ଅପରାହ୍ନ ଆଉଥରେ ସେ ପରୀକ୍ଷା କରାଗଲା, ଆକୁ ନେଇକି ତମାମ କୋଶ୍ଚିନ୍ ଉଠେଇଥିଲେ ଏଇ ଛାତ୍ରଛାତ୍ରୀମାନେ। ଏବଂ ଶେଷରେ ଆଜି ଯେତେବେଳେ ରାଜ୍ୟ ପ୍ରତିନିଧିଙ୍କ ସହିତ ବା ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା ପାଇଁ ନିମନ୍ତ୍ରଣ କରାଯାଇଛି, ବର୍ତ୍ତମାନ ପୋଲିସ ସେମାନଙ୍କୁ ଛାଡ଼ି ଦେଇଛି ଏବଂ ଏଇ କଥା କୁହାଯାଇଛି ଯେ ପରବର୍ତ୍ତୀ ଆଲୋଚନା ପର୍ଯ୍ୟନ୍ତ ଏବଂ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି ସେ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଧୈର୍ଯ୍ୟ ଧରିବା ପାଇଁ ପିଲାମାନଙ୍କୁ ଆଶ୍ୱାସନା ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।